ରାସ୍ତା ଦୁର୍ଘଟଣା ଯୋଗୁଁ ଆମ ଦେଶରେ ପ୍ରତିବର୍ଷ ଅନେକ ବ୍ୟକ୍ତି ପ୍ରାଣ ହରାଉଛନ୍ତି। ଏହାଛଡ଼ା ଅନେକ ବ୍ୟକ୍ତି ଦୁର୍ଘଟଣାରେ ଆହତ ହୋଇ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇ ନପାରି ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଯାଉଛନ୍ତି। ଏହି ଦୁର୍ଘଟଣାର କୁପ୍ରଭାବ ପରିବାରର ମହିଳା ଓ ଶିଶୁମାନଙ୍କ ଉପରେ ସର୍ବାଧିକ ପଡୁଛି। ତେଣୁ ଆର୍ଥିକ କ୍ଷତି ସହିତ ସାମାଜିକ ଓ ପାରିବାରିକ କ୍ଷତି ସଡ଼କ ଦୁର୍ଘଟଣାର ଏକ ଅଣଆଲୋଚିତ ଦିଗ, ଯାହାର ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ଅନୁଭୂତ ହୋଇଥାଏ। ତେଣୁ ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ପାଳନ ହେଉଛି। ସେହିପରି ଗୁରୁବାର ଦିନ କୋଦଳା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମିଳିତ ଭାବରେ ବିକାଶ ପୁରୁଷୋତ୍ତମପୁର, ଆରଟିଓ ଛତ୍ରପୁର ଓ କୋଦଳାସ୍ଥିତ ମା ଲକ୍ଷ୍ମଣ ଚଣ୍ଡୀ ଅଟୋ ମାଲିକ ସଂଘ ଦ୍ୱାରା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଦଳା ବସଷ୍ଟାଣ୍ଡ ଠାରୁ ଦଣ୍ଡେଶ୍ୱର ମନ୍ଦିର ଯାଏଁ ଏକ ରାଲି ଅନୁଷ୍ଠିତ ହେବା ସହ ସଡ଼କ ସୁରକ୍ଷା ରଥ ଗଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବେଗୁନିଆପଡ଼ା ବ୍ଲକ ବିଡିଓ ବେଦବର ପ୍ରଧାନ, ବିଇଓ କମଳକାନ୍ତ ସାହୁ, ମୁଖ୍ୟ ବକ୍ତା ଛତ୍ରପୁର ଅତିରିକ୍ତ ଆରଟିଓ ଅଧିକାରୀ କେ ଭେଙ୍କଟେଶଙ୍କ ସମେତ ପୁରୁଷୋତ୍ତମପୁର ବିକାଶ ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ କୁମାର ରଥ, ସମ୍ପାଦକ ଗୋକୁଳ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଏଥିସହ ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟମ ଉପରେ ଆଲୋକପାତ କରିବା ସହ ପୂର୍ବରୁ ସ୍କୁଲ ଓ କଲେଜ ପିଲାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କୋଦଳାରୁ ରାକେଶ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କୋଦଳାରେ ଆୟୋଜିତ ହେଇଛି ବିକାଶ ଏନଜିଓ ଏବଂ ଆମର ଆରଟିଓ ଜିଲ୍ଲା ପ୍ରଶାସନ ଯେଉଁଟା ଗଞ୍ଜାମ ତରଫରୁ। ଆଜିର ମୁଁ ସଚେତନ ବାର୍ତ୍ତା ଏହା ଦେବି ଯେ ଲୋକମାନେ ଯେଉଁମାନେ ବି ଗାଡ଼ି ଚାଳନା କରୁଛନ୍ତି, ବାଇକ୍ ଏବଂ ଅନ୍ୟାନ୍ୟ ଗାଡ଼ି ଯେଉଁଟାକି ଦ୍ରୁତ ଗତିରେ ଚଳାଇବେ ନାହିଁ। ଆମର ଯେଉଁ ଲିମିଟ୍ ଅଛି, ଯେଉଁ ସୀମା ଯାହାର ଯେଉଁ ପାଇଁ ନିର୍ଦ୍ଧାରଣ କରିବେ, ସେଟା ମାନେ ଲିମିଟ୍ ଭିତରେ ଚଳାଇବେ। ତା ସହିତ ମୋଟରସାଇକେଲ ଯେଉଁମାନେ ପାର୍ଟିକୁଲାର ଚଲାଉଛନ୍ତି, ସେମାନେ ହେଲମେଟ୍ ଯେମିତି ବ୍ୟବହାର କରିବେ ଏବଂ ସେମାନେ ମୋବାଇଲରେ ଯେମିତି କଥାବାର୍ତ୍ତା କରିବେ ନାହିଁ। ଆଉ ଯେଉଁମାନେ କି ଚାରି ଚକିଆ ଯାନ ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ଯେମିତି ବ୍ୟବହାର କରିବେ ଏବଂ ସ୍ପିଡ୍ ଲିମିଟଟା ଯେମିତି ରଖିବେ। ତା ସହିତ ଆମର ଯେଉଁ ସଡ଼କରେ ଯେଉଁ ମାର୍ଗଦର୍ଶିକା ଦିଆହେଇଛି, ଯେଉଁଟାକି ସଚେତନ ବାର୍ତ୍ତା ଯାକ ଦିଆହେଇଛି, ହମ୍ପସ ଯାକ ହଉ ବା ଡାଇଭରସନ କୁହାଯାଏ, ସେ ସବୁ ଯାକ ମାନିକି ଯେମିତି ଗାଡ଼ି ଚଲାଇବେ ଏବଂ ନିଜର ଜୀବନକୁ ରକ୍ଷା କରିବେ।
ମୁଁ ହେଉଛି କେ ଭେଙ୍କଟେଶ, ଆଡ଼ିସନାଲ ଆରଟିଓ ଛତ୍ରପୁର। ଓ ଆଜିର ଯେଉଁ ବିକାଶ ଅର୍ଗାନାଇଜେସନ ଦ୍ୱାରା ଯେଉଁ ରୋଡ଼ ସେଫ୍ଟି ପ୍ରୋଗ୍ରାମ ହେଇଥିଲା, ଆମେ ପ୍ରଥମେ ରୋଡ଼ ସେଫ୍ଟି ରାଲି କଲୁ, ବସଷ୍ଟାଣ୍ଡରୁ ଆରମ୍ଭ କଲି ଏ ମନ୍ଦିର ପର୍ଯ୍ୟନ୍ତ। ତାପରେ ଯେଉଁ ମିଟିଂ ହେଇଥିଲା, ସେଠି ଆମର ମାନନୀୟ ବିଡ଼ିଓ ମହୋଦୟ, ବିଇଓ ମହୋଦୟ, ସେକ୍ରେଟାରୀ ବିକାଶ ସବୁ ଉପସ୍ଥିତ ଥିଲେ। ଓ ଏଇଭଳି କାର୍ଯ୍ୟକ୍ରମ ଯେଉଁ ରୋଡ଼ ସେଫ୍ଟି ଯୋଗୁଁ ମୁଁ ବହୁତ ଖୁସି ଅଛି, କାରଣ ଏହାଦ୍ୱାରା ଯେଉଁ ଆମର ଛାତ୍ରଛାତ୍ରୀ ଓ ଡିଫରେଣ୍ଟ ଟ୍ରକ୍ ଓ ଯେତିକି ଅନ୍ୟ ଆସୋସିଏସନ୍ ଗୁଡ଼ା ଅଛନ୍ତି, ଡ୍ରାଇଭର ଗୁଡ଼ା, ତାଙ୍କେ ବି ଆସିଥିଲେ। ଏହାଦ୍ୱାରା ସେମାନେ ସଚେତନ ହେବେ। ସେମାନେ ସଚେତନ ହୋଇ ଅନ୍ୟମାନଙ୍କୁ, ଯେଉଁ ଯେ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ବି ସଚେତନ କରାଇବେ। ଏହାଦ୍ୱାରା ଆମେ ଯେଉଁ ଦୁର୍ଘଟଣା ଯାହାକି ଆମ ଦେଶରେ ଏବେ ବହୁତ ପିକ୍ରେ ଅଛି, ତାହା ଏବେ କମେଇ ଦୁର୍ଘଟଣାକୁ ହ୍ରାସ କରିପାରିବ। ଭବିଷ୍ୟତରେ ବି ଏଇଭଳି କାର୍ଯ୍ୟକ୍ରମ ଡିଫରେଣ୍ଟ ଗଞ୍ଜାମ ଜିଲ୍ଲା ବା ଓଡ଼ିଶାର ଡିଫରେଣ୍ଟ ସ୍ଥାନରେ ହେଇ ଡିଫରେଣ୍ଟ ଯେଉଁ ଆମର ବୁଦ୍ଧିଜୀବୀ ମାନେ ଅଛନ୍ତି, ଛାତ୍ରଛାତ୍ରୀ, କାହିଁ ଛାତ୍ରଛାତ୍ରୀ ଆମ ଦେଶର ଭବିଷ୍ୟତ, ତାଙ୍କେ ସଚେତନ ହେଲେ ଅନ୍ୟମାନଙ୍କୁ ସଚେତନ କରାଇବେ। ବହୁତ ବହୁତ ଧନ୍ୟବାଦ।